ଏଠିକାର ପାଣି ବହୁତ ଥଣ୍ଡା ଲାଗୁଛି ଫ୍ରେଣ୍ଡ। ଆଉ ଏଠିକାର ଯେତେ ବି ସବୁ ପଥର ଗୁଡ଼ା ଅଧା ପଡ଼ିଯାଇଛି। ଆଉ ଗାଡ଼ି ଲୋଡ଼ ଦେବ ନା ହେଲେ ଭାଇ ଆମେ ପୁରା ବୁଲିବୁ ଦୈତାରି ଜଙ୍ଗଲ ଫଙ୍ଗଲରେ ସବୁ, ମାନେ ପାଣି ଏତେ ବଢ଼ିଆ ଆସୁଛି। ଏଠି ଛତୁ କେତେ ବଢ଼ିଆ ଫୁଟୁଛି, କାଠ ଛତୁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା। ଏଠି କେତେବେଳେ ଯେମିତି ହେଇଛି ଜାଗାଟା ଡର ଲାଗୁଛି ପୁରା, ଏଗୁଡ଼ା ସବୁ ଖସି ଖସି ପଡ଼ିବ। ପଳେଇବା ଚାଲ। ଏଇଭଳିଆ ରାସ୍ତାରେ ଟ୍ରାଭେଲ୍ କରତେ ପଡ଼ୁଛି। ପୁରା ରାସ୍ତା କଡ଼ରେ ହିଁ ମାନେ ୱାଟର ପାର୍କ, ୱାଟର ପ୍ରୁଫ୍। ହେଲେ ଏତେ ଉଞ୍ଚାରେ ମୁଁ ଡେଗିକି ପଳେଇ ଆସିଲି, ହେଲେ ଏବେ କେମିତି ଯିବା? ହେଲେ ଭୟଙ୍କର ରାସ୍ତା। ମୁଁ ପାର କରିସାରିଛି। ଗାଡ଼ି ମୋ ପଛକୁ ବହୁତ ଗୁଡ଼ା ଗାଡ଼ି ଲାଗିଲାନି, ତ ଗୋଟେ ପ୍ଲସ୍ ହେଇଯାଇଛି ଟାଇମିଂ ଏବେ। ତଥାପି ଗାଡ଼ି ଉପରକୁ ଆମକୁ ଏପର୍ଯ୍ୟନ୍ତ ପଠେଇ ନାହାନ୍ତି, ଧୀରେ ଧୀରେ ଗାଡ଼ି ବଢ଼ୁଛି। ଅଲରେଡ଼ି ଦୁଇ ତିନିଟା ଗାଡ଼ି ମୋ ପଛରେ ଲାଗିଲାନି, ମୋର ଗାଡ଼ି ଏପଟେ ଠିଆ ହେଇଛି। ଆଉ ସେ ଭାଇ ବି ଯାଉଛନ୍ତି ସେ ୱାଟର ପାର୍କ ଦେଖିବା ପାଇଁ, ସେ ୱାଟର ପ୍ରୁଫ୍ ନା କ'ଣ କୁହନ୍ତି, ଆଉ ୱାଟର ୟାନି କି ପାଣି ପଡ଼ୁଛି ସେ ପାହାଡ଼ ଉପରୁ। ଆଉ ଇଂଲିଶରେ ସେଗୁଡ଼ା ସବୁ କ'ଣ କୁହନ୍ତି ଆମକୁ ଜଣା ନାହିଁ। କ'ଣ ଯିବ ନା କ'ଣ ଭାଇ? ଯିବ ନା କ'ଣ ସେଠି? ଯାଅ ଯାଅ, ବୁଲି ଆସ, ବଢ଼ିଆ ପାଣି ପଡ଼ୁଛି। ଏଇଠି ଥରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ପୁରା ଯାଇକି ଏଇ ପାଖରେ ମାଡ଼ ହେଇଥିଲା। ସିଧା ନେଇକି ଏଇଠି ପୁରେଇ ଦେଇଥିଲା। ଆଉ ଏଇ ଗଛରେ ଦେଖିପାରୁଥିବେ, ଏଇ ଗଛରେ କିଛି ସ୍କ୍ରାଚ୍ ହେଇଯାଇଛି, ଏଇଠି ମାଡ଼ ହେଇଥିଲା। ଏବେ ସବୁ ଲୋଡ଼ ଗାଡ଼ି ଗୁଡ଼ା ଓହ୍ଲୁଛି। ଲୋଡ଼ ଗାଡ଼ି ଗୋଟେ ଗୋଟେ ଓହ୍ଲିଲେନି, କେତେବେଳେ ଆମକୁ ଛାଡ଼ିବେ ଦେଖିବା। ଏଇଠୁ ପାଣି ପଡ଼ୁଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ୱେଟ୍ କରିବା କେତେବେଳେ ଦେଖିବା ଗାଡ଼ି ଆଜି ଲୋଡ଼ ହେଇପାରିବ କି ନାହିଁ। ମୋତେ କିଛି ଏମିତି ଲାଗୁନାହିଁ ଲୋଡ଼ ହେଇପାରିବ ଭଳିଆ। ଦେଖିବା, ଲୋଡ଼ ହେଇଗଲେ ତ ବହୁତ ଖୁସିର ବିଷୟ। ଆଉ ଯାହା ବି ଆସିଛୁ ତେଲ ପୋଡ଼ିକି, ଭାବୁଛି ଲୋଡ଼ ଲାଡ଼ ହେଇଯାଉ। ଆଉ ଚାଲନ୍ତୁ ଗାଡ଼ି ଭିତରେ ବସିଥିବା। ମୋବାଇଲରେ ଚାର୍ଜର ଆଣିଛି, କିନ୍ତୁ ଗାଡ଼ି ଭିତରେ ବସିବା ପାଇଁ କିଛି ଯୋଗାଡ଼ ନାହିଁନି। ତ କେତେ ହେଇପାରୁଛି ବ୍ଲଗିଂ ଦେଖିବା। ଆଉ ତ ଫ୍ରେଣ୍ଡସ୍, ଏବେ ମାକଡ଼ ମାନେ ସବୁ ବହୁତ ଗୁଡ଼ା ମାକଡ଼ ପଳେଇ ଆସିଛନ୍ତି। ଏଇଗୁଡ଼ା ସବୁ ବହୁତ ଗୁଡ଼ା ମାକଡ଼ ପଳେଇ ଆସିଛନ୍ତି। ହେ ବାଏ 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 ବାଏ। ଏଇଟା ଗୋଟେ ମାକଡ଼। ଏଇଗୁଡ଼ା ପୁଣି ମାକଡ଼ ଗୁଡ଼ା ଦୌଡ଼ି ଦୌଡ଼ି ଆସୁଛନ୍ତି। ଏଠି ବହୁତ ଗୁଡ଼ା ମାକଡ଼ ଅଛନ୍ତି, ସେମାନଙ୍କୁ ଖାଇବାକୁ ଦେଲେ ସେମାନେ ସବୁ ଆସନ୍ତି। ଆଉ ତ ଏବେ ପୁଣି ଥରେ ମୁଁ ରିଟର୍ନ ପଳାଉଛି, କାହିଁକି ନା ଆଜି ବି ଲୋଡ଼ ହେଇପାରିଲା ନାହିଁ। ଆଉ ଆଜି ବି ମନା କଲେ, ଗାଡ଼ି ଜମା 50ଟା ଡାକିଥିଲା, କିନ୍ତୁ ଆଜି ବି ହେଇପାରିଲା ନାହିଁ, ବହୁତ ଦୁଃଖର ବିଷୟ। ତ ମାକଡ଼ମାନଙ୍କ ସହିତ ଦେଖା ହେଇକି ପଳାଉଛି। ଆଉ ତ ସନ୍ଧ୍ୟାବେଳେ ଡେକ ଚଲେଇବା। ସନ୍ଧ୍ୟାବେଳେ ଫ୍ରେଣ୍ଡସ୍ ଡେକ ଚଲେଇବା ଆଉ ଏବେ ଘରକୁ ପଳେଇବା। ଏଠି ବି ଗୋଟେ ମାକଡ଼ ବୁଲୁଛି ଏକୁଟିଆ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ମାଇନ୍ସ ଭିତରକୁ ଅଲରେଡ଼ି ଏଣ୍ଟ୍ରି କରିସାରିଚିନି। ତ ସେଠି ତ ହେଇପାରିଲା ନାହିଁ, ତ ନାଇଟ୍ରେ ଏଠି ଡେକରେ ଏବେ ଗାଡ଼ି ଚଲା ହେଉଛି। ତ ଅଲରେଡ଼ି ଗାଡ଼ି ଲୋଡ଼ିଂ କରିକି ବାହାରିଲେନି ଗାଡ଼ି ଗୁଡ଼ା। ତ ଏବେ ମୋର ସିରିଏଲ୍ ଅଛି, ଆଉ ଏବେ ଗାଡ଼ି ଲୋଡ଼ ଲାଡ଼ ହେଇସାରିଲା ପରେ ତାପରେ ବାହାରିକି ଯିବ। ଆଉ ସିଆଡ଼େ ସବୁ ଗାଡ଼ି ଗୁଡ଼ା ସବୁ ଲୋଡ଼ ହେଉଛି।
ତ ଚାଲନ୍ତୁ, ଗାଡ଼ି ଲୋଡ୍ କରିକି ବାହାରିବା, ଦେଖିବା ଆଜି କେତେ କ'ଣ ଟ୍ରିପ୍ ହେଇପାରୁଛି। ସବୁବେଳେ ପୁରା ଗାଡ଼ି ସାରା ପୁରା ମାନେ ଅଏଲ୍ ହେଇଯାଇଛି। ଆର ପଟେ ପୁରା ମାନେ ଅଏଲ୍ ଗୁଡ଼ା ପୁରା ଅଏଲ୍ ପୁରା ଭିଜି ଯାଇଛି, ପୁରା ଗାଡ଼ି ସବୁ ଭିଜି ଯାଇଛି ପୁରା ଏକାଥରେ। ଏଇ ଯେଉଁ ଠିପିଟା ପୁରା ବାହାରିକି ପୁରା ସେ ଡାଲା ସହ ପୁରା ଏପଟ ସାଇଡ଼୍ ବି ଇଞ୍ଜିନ୍ ଫିଞ୍ଜିନ୍ ସବୁ ପୁରା ଭିଜେଇ ଦେଇଛି ଆଉ ଅଏଲ୍ ଗୁଡ଼ା ପୁରା ଢାଳି ହେଇଗଲା। ତ ଫୋନ୍ କରିଥିଲି ମାଲିକକୁ ଏବେ, ତ କିଛି ହେବ ନାହିଁ କହିଲେ। ତ ଚାଲନ୍ତୁ ଦେଖିବା, ଏବେ ତ ଟାଇଟ୍ କରିଦେଇଛି ସେ ଠିପିଟାକୁ। ଆଉ ସେଇଭଳିଆ ଏପଟେ ସାରା ବି ମାନେ ପୁରା ଉପରୁ ମାନେ ଏତେ ଯେ ବାହାରିଲା ଯେ ପୁରା ଗାଡ଼ି ସବୁ ପୁରା ଭିଜିଗଲା ଏକାଥରେ ଡାଲା ସବୁ। ତ ଟାଇଟ୍ କରିଦେଇଛି ମୁଁ, ଆଉ କିଛି ହେବ ନାହିଁ ବୋଲି କହୁଛନ୍ତି ମାଲିକ। ଆଉ ଚାଲନ୍ତୁ ଯିବା, ଆଉ 10 ଲିଟର ଭଳିଆ ଢାଳିଦେବା ତେଲ ଅଏଲ୍। ଚାଲ ଯିବା। ମାଲ ମୋର ଅଧିକ ହେଇଯାଇଥିଲା, ସେଇଟା ଅନଲୋଡ଼ କରୁଥିଲି, ତ ସେଇଟା ପୁରା ଠିପିଟା ଫାଟିକି ବାହାରିଗଲା ଏକାଥରେ। ଏଇ ଠିପିଟାକୁ ଟିକେ ଭଲସେ ଟାଇଟ୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ବି ଅଏଲ୍ ଢାଳି ସାରିଲା ପରେ ବି ଡାଲା ଟେକି ହେଉନାହିଁ। ଆହୁରି 10-20 ଲିଟର, 10 ଲିଟର ଢାଳି ସାରିଲୁନି, ଆଉ 10 ଲିଟର ଆଣିବା ପାଇଁ ଯାଇଛନ୍ତି। ତଥାପି 10 ଲିଟରରେ ଟେକି ହେଉନାହିଁ। ଆଉ ସବୁ ଅଏଲ୍ ଗୁଡ଼ା ଢାଳି ହେଇଯାଇଛି। ଆଉ 10 ଲିଟର ଢାଳିକି ଦେଖିବା, ଡାଲା ଟେକି ଦେଖିବା। ଆଉ ଅଲରେଡ଼ି ଗୋଟେ ର୍ୟାକ୍ କମ୍ପ୍ଲିଟ୍ ହେବା ପାଇଁ ଗଲାନି। ଅଲରେଡ଼ି ସେପଟେ ସବୁ କମ୍ପ୍ଲିଟ୍ କରିସାରିଲେନି। ଏଇ ଜାଗାଟା ଖାଲି ଟିକେ ଅଛି, ସେଇଠି ଏପଟଟା କଭର୍ ହେଇଗଲେ ସେପଟ ସାଇଡ଼୍ରେ 4 ନମ୍ବରରେ ଆଉ ଗୋଟେ ର୍ୟାକ୍ ଦେଇଛି, ଦୁଇଟା ର୍ୟାକ୍ ଅଛି। ଆଉ ଦେଖିବା, ଆଉ 20 10 ଲିଟର ଢାଳି ସାରିଲା ପରେ ଯଦି ଡାଲା ଟେକି ହେବ, ଖାଲି କରିକି ପୁଣି ଥରେ ଯିବା। ତ ମୋ ମୋବାଇଲରେ ବି ଚାର୍ଜ ପୁରା ଖତମ ହେଇଗଲାନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ ଭିଡ଼ିଓ ଆପଣମାନଙ୍କୁ ଆଶା କରେ ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ସ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ରହିଲି, ନମସ୍କାର, ବାଏ ବାଏ।